ଆମ ଲୋକ ପରା ଅଭଦ୍ର ଭାଷା ଶୁଣିଲେ ହିଁ ଟିକଟକରେ, ୟୁଟ୍ୟୁବରେ ଭଲ ପାଉଛନ୍ତି। ଆମ ଲୋକ ପରା ନଙ୍ଗଳା ନାଚ ଦେଖିଲେ ହିଁ ଖୁସି ହେଉଛନ୍ତି। ସେଥିପାଇଁ ଯାତ୍ରାରେ ଏତେ କଥା ଘଟିଗଲା, ଆପଣମାନେ ଦେଖିଲେନି? କେତେ କଥା, ସେ ଦର୍ଶକକୁ କିଏ ଅଟକଉଛି, କାହାକୁ କିଏ ଅଟକେଇବ, ସେସବୁ କଥା ନାହିଁ। ସବୁ କଥା ହେବ, ସବୁ କଥା ଘଟିବ। ତା ଭିତରେ ଆମେ ଆମର ମୌଳିକ କଥାଟା ବଜେଇ ରଖିବା, ତାହେଲେ ଯାଇକି ଆମେ ଓଡ଼ିଆ ସିନେମା ବଞ୍ଚି ରହିବ।
ଫିଲ୍ମ ହେଲା ପରେ ଗୋଟେ ଆଇଟମ୍ ଗୀତ ରହେ, ଏ ଫିଲ୍ମରେ ସେମିତି କିଛି ଅଛି ନା ନାହିଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ?
ମୁଁ ସେଇଟା ତ କହିପାରୁନି ଠିକ୍ରେ, କାରଣ ମୋ ଚରିତ୍ର ଯେତିକି ଶୁଣାଯାଇଛି ଏଥିରେ ଆଇଟମ୍ ନଥିଲା। ମୁଁ ଭାବୁଛି ଥିବ ନଥିବ, ଥାଇପାରେ, ଗୋଟେ କେମିତି କରାଯାଇପାରେ, ହେଇପାରେ, କରାଯାଇପାରିବ, ଏ କାହାଣୀ ଭିତରେ ବି ହେଇପାରିବ।
ଭାବୁଛନ୍ତି ଏ ଫିଲ୍ମଟି ଦର୍ଶକ ମନ ଛୁଇଁବ?
ହଁ, ଗୋଟେ କାହାଣୀ ମୋତେ ସେମିତି ବଳିଷ୍ଠ ଲାଗିଲା ବୋଲି ମୁଁ ହଁ ମାରିଛି କରିବା ପାଇଁ। ଲାଡୋ ସିନେମାଟିଏ ନୂଆ କରି ଓଡ଼ିଆ ସିନେମାଟିଏ ହେଉଛି। ତେଣୁ ଆମର ଯେଉଁ ଓଡ଼ିଆ ସିନେମା ନାହିଁ, ସିନେମା ନାହିଁ କହିଦେଉଛେ, ଯେଉଁ ରିମେକ୍ ହେଉଥିଲା ତାକୁ ଛାଡ଼ିକି ଆମେ ଟିକେ ବର୍ତ୍ତମାନ ନୂଆ ଧାରାରେ ଚାଲିଛେ, ଦୌଡ଼ିଛେ। ଖାଲି ଲାଡୋ ନୁହେଁ, ଏମିତି ଅନେକ ସିନେମା ବି ଆସିଲାଣି ଯେଉଁଟାକି ଆମର ଓଡ଼ିଆର କଥା, ମାଟିର କଥା କହୁଛି। ତେଣୁ ଇଏ ବି ଗୋଟେ ସେମିତି ମାଟିର କଥା, ଆମ ମାଟିର କଥା। ତେଣୁ ଲାଡୋ ନାମଟା ଆମକୁ ହୁଏତ ବ୍ୟତିବ୍ୟସ୍ତ କରୁଥାଇପାରେ ଯେ ଏମିତି ଗୋଟେ ନାଁଟେ କ'ଣ। ଗୋଟେ ଆଦିବାସୀ ଚରିତ୍ରର ନାଁ, ଗୋଟେ ପିଲାଟିର ନାଁ ଲାଡୋ। ତା ପରିବାର ଅଛି, ତାର ବାପା ଅଛି, ମା ଅଛି, ଏମାନେ ସମସ୍ତେ ଅଛନ୍ତି। ତାରି ପାଖ ଲୋକ ତାଙ୍କୁ କେମିତି ହଇରାଣରେ ପକାଉଛନ୍ତି, ତାରି ପାଖ ଲୋକ ତାଙ୍କୁ କେମିତି ଗାଁଟାକୁ ନଷ୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି, ତାରି ପାଖ ଲୋକମାନେ କେମିତି ଗାଁଟାକୁ ଧ୍ୱଂସ କରିଦେଇ ସେ ଜାଗାରେ ଅନ୍ୟ କିଛି କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କୁ ଏଠୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ କେମିତି ନ ଯିବେ ଏବଂ ପରିବାରକୁ ବଞ୍ଚେଇବେ, ଘରକୁ ବଞ୍ଚେଇବେ, ଗାଁକୁ ବଞ୍ଚେଇବେ, ତାହେଲେ ଯାଇକି ଆମେ ଏଇଠି ରହିପାରିବୁ। ଆମ ମାଟିକୁ ଭଲ ପାଉ। ଏଇଠି ମୋ ଜେଜେଙ୍କର ଶବ ପୋତା ହେଇଥିଲା, ଏଇଠି ମୋ ଜେଜେଙ୍କ ଜେଜେଙ୍କର ଶବ ଏଇଠି ପଡ଼ିଥିଲା, ଆମେ ଏଇ ମାଟି ଛାଡ଼ିକି ଯିବୁନି। ଏମିତି ଗୋଟେ ବିପ୍ଳବର କଥାଟିଏ ଲାଡୋ କହେ। ତେଣୁ ଏଇଟା ଗୋଟେ ସତ କାହାଣୀ ଉପରେ ଆଧାରିତ। ତେଣୁ ଏ କାହାଣୀଟାକୁ ଆମେ ସାମ୍ନାକୁ ତ ଯେତିକି ଆଣିଛନ୍ତି ସେତିକି ନାଟ୍ୟ ରୂପାନ୍ତର ଭିତରେ ପଶାଇ ଦିଆହେଇଛି କାହାଣୀଟିକୁ। ତେଣୁ ମୋତେ ଲାଗୁଛି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଚରିତ୍ର କ'ଣ ଅଛି?
ମୁଁ ସେ ଲାଡୋର ବାପା ହେଇଛି। ଯେ ପ୍ରଥମେ ଗାଁ ଛାଡ଼ିବା ନାହିଁ ବୋଲି ବିପ୍ଳବ କରୁଥିଲା, ତାକୁ ମାରିଦେଲା ପରେ ପୁଅ ଲିଡରସିପ୍ ନେଇଛି ଲାଡୋ।
ଆଉ ଗୋଟେ ଦେଖିବାକୁ ମିଳୁଛି, ଆଜିକା ଡେଟ୍ରେ ଆକ୍ସନ୍ ରୋମାନ୍ସ ଚାଲିଛି ଫିଲ୍ମ। ଇଏ ଯେଉଁ ଜଙ୍ଗଲ ଉପରେ ଯେଉଁ ପିକ୍ଚରଟି, ମାନେ କେମିତି
ହବ ସେମିତି ସବୁଆଡ଼େ ସବୁ କଥା ନ ରହିଲେ କେମିତି ହବ? ଆମ ଲୋକ ପରା ଅଭଦ୍ର ଭାଷା ଶୁଣିଲେ ହିଁ ଟିକଟକରେ, ୟୁଟ୍ୟୁବରେ ଭଲ ପାଉଛନ୍ତି। ଆମ ଲୋକ ପରା ନଙ୍ଗଳା ନାଚ ଦେଖିଲେ ହିଁ ଖୁସି ହେଉଛନ୍ତି। ସେଥିପାଇଁ ଯାତ୍ରାରେ ଏତେ କଥା ଘଟିଗଲା, ଆପଣମାନେ ଦେଖିଲେନି? କେତେ କଥା, ସେ ଦର୍ଶକକୁ କିଏ ଅଟକଉଛି, କାହାକୁ କିଏ ଅଟକେଇବ, ସେସବୁ କଥା ନାହିଁ। ସବୁ କଥା ହେବ, ସବୁ କଥା ଘଟିବ। ତା ଭିତରେ ଆମେ ଆମର ମୌଳିକ କଥାଟା ବଜେଇ ରଖିବା, ତାହେଲେ ଯାଇକି ଆମେ ଓଡ଼ିଆ ସିନେମା ବଞ୍ଚି ରହିବ।
ଫିଲ୍ମ ହେଲା ପରେ ଗୋଟେ ଆଇଟମ୍ ଗୀତ ରହେ, ଏ ଫିଲ୍ମରେ ସେମିତି କିଛି ଅଛି ନା ନାହିଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ?
ମୁଁ ସେଇଟା ତ କହିପାରୁନି ଠିକ୍ରେ, କାରଣ ମୋ ଚରିତ୍ର ଯେତିକି ଶୁଣାଯାଇଛି ଏଥିରେ ଆଇଟମ୍ ନଥିଲା। ମୁଁ ଭାବୁଛି ଥିବ ନଥିବ, ଥାଇପାରେ, ଗୋଟେ କେମିତି କରାଯାଇପାରେ, ହେଇପାରେ, କରାଯାଇପାରିବ, ଏ କାହାଣୀ ଭିତରେ ବି ହେଇପାରିବ।
ଭାବୁଛନ୍ତି ଏ ଫିଲ୍ମଟି ଦର୍ଶକ ମନ ଛୁଇଁବ?
ହଁ, ଗୋଟେ କାହାଣୀ ମୋତେ ସେମିତି ବଳିଷ୍ଠ ଲାଗିଲା ବୋଲି ମୁଁ ହଁ ମାରିଛି କରିବା ପାଇଁ।